ଗୋଟିଏ ଦେଶ, ଗୋଟିଏ ଟିକସ, ଗୋଟିଏ ବଜାର। ଗତକାଲି ମଧ୍ୟରାତ୍ରିରୁ ଜିଏସ୍ଟି ଲାଗୁ ହୋଇଛି ଏବଂ ତାପରେ ବଜାରରେ ଏବେ ଭିଡ଼ ଆରମ୍ଭ ହୋଇଯାଇଛି। ଜିଏସ୍ଟି ନେଇ ଏବେ ହେଉଛି ଗ୍ରାହକ ଏବଂ ବ୍ୟବସାୟୀଙ୍କ ଦ୍ୱନ୍ଦ୍ୱରେ ଅଛନ୍ତି, କାହାକୁ କେତେ ପରସେଣ୍ଟ ଲାଗିବ ଏବଂ କେଉଁ କେଉଁ ସାମଗ୍ରୀ ଉପରେ କେତେ ପରସେଣ୍ଟ ଟ୍ୟାକ୍ସ ଲାଗିବ, କେତେ ପରସେଣ୍ଟ ଭ୍ୟାଟ୍ ଲାଗିବ, ତାହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ଦ୍ୱନ୍ଦ୍ୱ ଏବେ ବ୍ୟବସାୟୀମାନେ ଦ୍ୱନ୍ଦ୍ୱ ଭୟରେ ଅଛନ୍ତି, କେତେ ପରସେଣ୍ଟ ଲାଗିବ ଏବଂ ଗ୍ରାହକଙ୍କୁ ସୁହାଇବ କି ବ୍ୟବସାୟୀଙ୍କୁ ବି ଯାବ। ସିଧାସଳଖ ଆମେ ପହଞ୍ଚୁ ମାର୍କେଟ ବିଲ୍ଡିଂରେ ଏବଂ ଗ୍ରାଉଣ୍ଡ ରିଆଲିଟି ଚେକ୍ କରୁଛୁ ଏବଂ ଆଜି ସକାଳ ପାଖରୁ ଆରମ୍ଭ ହୋଇଯାଇଛି ଏବଂ ଗ୍ରାହକମାନେ ଆସୁଛନ୍ତି, ଜିନିଷ କିଣିବା ପାଇଁ ଆସୁଛନ୍ତି। ଦେଖିପାରୁଥିବେ ଭିଡ଼ ମଧ୍ୟ କିଛି ସମୟ ପରେ ଆରମ୍ଭ ହୋଇଯିବ ଏବଂ ସମସ୍ତଙ୍କ ମନରେ ରହିଛି ଜିଏସ୍ଟି କ'ଣ, ପ୍ରକୃତରେ ଜିଏସ୍ଟି ଲାଗୁ ହେଲେ ସାଧାରଣ ଏହା ବୋଝ ହେବ ନା ସାଧାରଣକୁ ସୁହାଇଲା ଭଳି ଏଭଳି ହେବ? କିନ୍ତୁ କେନ୍ଦ୍ର ସରକାର ଗୋଟିଏ ସାଧାରଣ ବଜାରରେ ଗୋଟେ ସ୍ଥିରତା ଆଣିବା ପାଇଁ ଏଭଳି ଗୋଟେ ନିୟମ ଲାଗୁ କରିଛନ୍ତି ଜିଏସ୍ଟି, ଯାହାଫଳରେ ସାଧାରଣ ଲୋକ ଉପକୃତ ହୋଇପାରିବେ। ଭାବରେ କହିପାରିବା କେନ୍ଦ୍ର ସରକାରଙ୍କର ଇଏ ଗୋଟିଏ ଅର୍ଥନୀତି ବିକାଶ ଉପରେ ଗୁରୁତ୍ୱ ଦେବା ପାଇଁ ଏଭଳି ଏକ ପ୍ରୟାସ। ନିଶ୍ଚିତ ଭାବେ ଜିଏସ୍ଟି ଆଗକୁ ଗୋଟେ ବଡ଼ ଇମ୍ପାକ୍ଟ ପକାଇବ ଅର୍ଥନୀତି ବୃଦ୍ଧି କ୍ଷେତ୍ରରେ। କିନ୍ତୁ ଆଜି ଦେଖିବା ବିଭିନ୍ନ ଯାହା ରହିଛି, ବିଭିନ୍ନ 1200ରୁ ଉର୍ଦ୍ଧ୍ୱ ସାମଗ୍ରୀ ଉପରେ ଯେଉଁ ରହିଛି ଟିକସ ଲାଗିବ ଏବଂ ପାଖାପାଖି ଯେଉଁ 5 ସ୍ଲାବ୍ ମାଧ୍ୟମରେ 5% ହେଉ କି 12% ହେଉ, 18%, 28% ସ୍ଲାବ୍ ଲାଗିବ ଏବଂ କିଛି ଦ୍ରବ୍ୟରେ ରିହାତି ରହିବ ଏବଂ କିଛି ବହୁତ କିଛି ଦ୍ରବ୍ୟର ମଧ୍ୟ ମୂଲ୍ୟ ଶସ୍ତା ହେବ ଯାହା ରହିଛି। କିନ୍ତୁ କିଭଳି ରହିଛି ମାର୍କେଟିଂ ବର୍ତ୍ତମାନ ଷ୍ଟ୍ରାଟେଜି ରହିଛି ଦେଖିବା ଆମେ ନେବା। ମାର୍କେଟିଂ ମ୍ୟାନେଜର କିଛି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା କିଭଳି ରହିଛି ମାର୍କେଟିଂ ଷ୍ଟ୍ରାଟେଜି। କ'ଣ କହିବେ, ଗତକାଲି ମଧ୍ୟରାତ୍ରିରୁ ଜିଏସ୍ଟି ଲାଗୁ ହୋଇଛି ଏବଂ ଆପଣଙ୍କର କ'ଣ ଆଜିଠୁ ବିକ୍ରି କିଭଳି ଲାଗୁଛି ଏବଂ ଜିଏସ୍ଟି ଲାଗୁଛି ନା ନାହିଁ?
ପୁରା ଆଜ୍ ୟୁଜୁଆଲ୍ ଅଛି। ଜିଏସ୍ଟି ଲାଗିବା ପୂର୍ବରୁ ଯେମିତି ଥିଲା, ଆଜି ବି ସେମିତି ଆଜ୍ ୟୁଜୁଆଲ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ଜିଏସ୍ଟି।
ଆପଣ ଯେତେବେଳେ ବିଲ୍ ଦେଉଛନ୍ତି ଜିଏସ୍ଟି ନମ୍ବର ଆଡ଼୍ କରୁଛନ୍ତି?
ଜିଏସ୍ଟି ନମ୍ବର କ୍ରିଏଟ୍ ଅଛି କମ୍ପାନୀର, ଜିଏସ୍ଟି ନମ୍ବର ଆଡ଼୍ ସହିତ ବିଲ୍ରେ ମେନସନ୍ ଅଛି ଜିଏସ୍ଟି।
ଆପଣ ବୁଝିଲେଣି ଜିଏସ୍ଟି କ'ଣ ପ୍ରକୃତରେ ଆପଣଙ୍କ ଯେଉଁ ଗାର୍ମେଣ୍ଟସ୍ ଉପରେ କେତେ କ'ଣ ଡିସକାଉଣ୍ଟ ହେଉଛି, କେତେ ପରସେଣ୍ଟ ଟ୍ୟାକ୍ସ ଭ୍ୟାଟ୍ ଲାଗୁ ସେ ବିଷୟରେ ଅବଗତ ହେଲେ?
ସବୁ ଭ୍ୟାଟ୍ ଯେତେ ପ୍ରକାର ଟ୍ୟାକ୍ସ ଥିଲା ସବୁ ଟ୍ୟାକ୍ସ କଟିକିରି ଏବେ ଗୋଟିଏ ପ୍ରକାର ଟ୍ୟାକ୍ସ ଲାଗିବ ଗାର୍ମେଣ୍ଟସ୍ ଉପରେ। ଯେକୌଣସି ଜିନିଷ ଯେମିତି ଗଭର୍ଣ୍ଣମେଣ୍ଟର ଡିକ୍ଲେୟାର ହେଇଛି, ଯେମିତି ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ସେମିତି ଆମର ଟ୍ୟାକ୍ସ ଲାଗିବ।
ଭାବୁଛନ୍ତି ଜିଏସ୍ଟି ଲାଗିଲା ପରେ ଆଜି ଯେଭଳି ଭାବରେ ଆସୁଛନ୍ତି, କିଛି ଗ୍ରାହକ ଆପଣଙ୍କୁ ପଚାରୁଛନ୍ତି ଜିଏସ୍ଟି ଲାଗୁ ହେଇଛି, ଶସ୍ତା ହେବ କି ମହଙ୍ଗା ହେବ, କିଛି ପଚାରୁଛନ୍ତି ସେଭଳି କିଛି?
ସେମିତି କିଛି ଗ୍ରାହକଙ୍କର ଏବେ କିଛି ରିଆକ୍ଟ ନାହିଁ। ଯାହା ବି ହେଇଛି ଜିଏସ୍ଟି ପାଇଁକା ସମସ୍ତେ ଖୁସି ଅଛନ୍ତି ଜିଏସ୍ଟି।
ଭାବୁଛନ୍ତି ଗୋଟେ କେନ୍ଦ୍ର ସରକାରଙ୍କ ଏହା ଗୋଟେ ଲୋକାଭିମୁଖୀ ଅର୍ଥନୈତିକ ପ୍ରଗତି କ୍ଷେତ୍ରରେ ଇଏ ଗୋଟେ ବଡ଼ ସହାୟକ ହେବ, ଆପଣଙ୍କୁ ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ସହାୟକ ହେବ?
ବହୁତ ବଡ଼ ସହାୟକ ହେବ ବ୍ୟବସାୟ ପାଇଁକା।
ଯେଉଁମାନେ ଆସୁଛନ୍ତି ଜିଏସ୍ଟି ବୁଝିନାହାନ୍ତି ତାଙ୍କୁ କିଭଳି ଅବଗତ କରାଇବେ ଆପଣ?
ଜିଏସ୍ଟିର ଏବେ ତ ସମସ୍ତେ କନଫର୍ମ ନାହାନ୍ତି ଯେ ଆକ୍ଚୁଆଲି ଜିଏସ୍ଟି କ'ଣ। ଧୀରେ ଧୀରେ କଷ୍ଟମର ବୁଝିଯିବେ ଏବଂ ଏଇଟା କଷ୍ଟମର ପାଇଁ ବହୁତ ବେନିଫିଟେଡ଼ ହେବ।
ନିଶ୍ଚିତ ଭାବରେ ଯାହା କହୁଥିଲେ କଷ୍ଟମରମାନଙ୍କ ପାଇଁ ଏହା ବେନିଫିଟ୍ ହେବ। ଗୋଟିଏ ଦେଶ ଏବଂ ଗୋଟିଏ ଟିକସ ଏବଂ ଗୋଟିଏ ବାଣିଜ୍ୟରେ କାରବାର ଚାଲିବ ଏବଂ ଆର୍ଥିକ ନେଣଦେଣ ଚାଲିବ। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଅନ୍ୟ ଗୋଟେ କଥା କହିବା ଯେ ଜିଏସ୍ଟି ହେଲା ଫଳରେ ଇ ଦେଶର କ'ଣ ପ୍ରଗତି କ୍ଷେତ୍ରରେ କ'ଣ ସହାୟକ ହେବ। ନିଶ୍ଚିତ ଭାବେ ଦେଖିପାରୁଥିଲେ ଇଏ ହେଉଛି ମାର୍କେଟରେ ସ୍ଥିତି। ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ, କିଣାବିକା ଆରମ୍ଭ ହେଇଯିବ, ଗ୍ରାହକ ମଧ୍ୟ ଆସିବେ। ଗୋଟେ ନିଶ୍ଚିତ ଭାବରେ କୁହାଯାଉଛି ଯେ ଏବେ ବି ଗ୍ରାହକମାନେ ହୁଅନ୍ତୁ କି ବ୍ୟବସାୟୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି, କେତେ ପରସେଣ୍ଟ କେଉଁ କେଉଁ ଗାର୍ମେଣ୍ଟସ୍ ଉପରେ କେତେ ପ୍ରତିଶତ ଲାଗିବ, ଭ୍ୟାଟ୍ ଲାଗିବ, ଟ୍ୟାକ୍ସ ଲାଗିବ, ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଏପଟେ ଦେଖିବା ଆଉ କିଛି ଦେଖିବା ଲୋକମାନଙ୍କର ପ୍ରତିକ୍ରିୟା ଆମେ ମଧ୍ୟ। ଲୋକମାନେ ଆସିନାହାନ୍ତି ମାର୍କେଟକୁ ଏବଂ ଜିଏସ୍ଟି ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅବଗତ ହୋଇନାହାନ୍ତି। କିନ୍ତୁ ଏପଟେ ଦେଖିବା ଗୋଟେ ମଧ୍ୟ ବିଲିଂ ଚାଲିଛି, ଦେଖିପାରୁଥିବେ ନିଶ୍ଚିତ ଭାବରେ ବିଲିଂ ଚାଲିଛି। ଗୋଟେ ପଟେ କହିବା ଗୋଟେ ସମସ୍ତେ ଆଗ୍ରହ ସହକାରେ ଅଛନ୍ତି ଜିଏସ୍ଟି ଲାଗୁ ହେଲା ପରେ କେତେ ପ୍ରତିଶତ। ଭାଇ କ'ଣ କହିବେ, ଯେଉଁ ଆସୁଛନ୍ତି ଗ୍ରାହକମାନେ ସେମାନଙ୍କୁ ଆଜି ଜିଏସ୍ଟି ଲାଗୁ ହେଉଛି?
ଆଜି ସାର୍ ତ ନାଇଁ, ଆଜି ସାର୍ ଜିଏସ୍ଟି ଏବେ ଲାଗୁ ହେଇନି। କମ୍ପାନୀ ତରଫରୁ ସେମିତି କିଛି ଆସିନି ଜିଏସ୍ଟିର, ଖାଲି ଜିଏସ୍ଟି ନମ୍ବରଟା ସାର୍ ଲାଗିଛି। ଜିଏସ୍ଟି ଲାଗିବ ଆଉ କିଛି ସମୟ ପରେ ଲାଗିପାରେ, କମ୍ପାନୀ ଏବେ ଦେଇନାହାନ୍ତି, ଏବେ ଅଫଲାଇନ୍ ବିଲ୍ ଚାଲିଛି ଆମର।
ସେଭଳି କିଛି ଲିଖିତ ଭାବରେ କମ୍ପାନୀକୁ ଆସିନି, କିନ୍ତୁ ଆଉ କିଛି ସମୟ ପରେ ଜିଏସ୍ଟି ଯାହା ରହିଛି, କେଉଁ କେଉଁ ଦ୍ରବ୍ୟ ଉପରେ କେତେ ଭାଟ୍, କେତେ ଟ୍ୟାକ୍ସ, ଇଏ ହେଉଛି ଦେଖିପାରୁଥିବେ ଆଜିର ବିଲ୍ ମଧ୍ୟ ଭ୍ୟାଟ୍ ଯେଉଁ ଆଜି ଜିଏସ୍ଟି ନମ୍ବର ମଧ୍ୟ ଆଡ଼୍ କରାଯାଉଛି। ଦେଖିପାରୁଥିବେ ବିଲ୍ରେ ବିଭିନ୍ନ ଡିସକାଉଣ୍ଟ ମଧ୍ୟ ରହିଛି, କିନ୍ତୁ ଆଜି ମଧ୍ୟ ଯାହା ସେମାନେ ଜିଏସ୍ଟି ଉପରେ କେତେ କ'ଣ ଡିସକାଉଣ୍ଟ ରହୁଛି ତାହା ମଧ୍ୟ ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ଗ୍ରାହକ ଯେଉଁମାନେ ଆସୁଛନ୍ତି ତାଙ୍କୁ ଜିଏସ୍ଟି ନମ୍ବର ଗୋଟେ ଦିଆଯାଉଛି ବିଲ୍ରେ। Thank you. କିନ୍ତୁ କହିବା ଏହା ଜିଏସ୍ଟି ପ୍ରୟୋଗ ଦ୍ୱାରା କେତେ ଲାଭବାନ ହେବ ଏବଂ ବ୍ୟବସାୟ କ୍ଷେତ୍ରରେ କେତେ ନେଣଦେଣ ଆର୍ଥିକ ବୃଦ୍ଧି ହୋଇପାରିବ ତାହା ମଧ୍ୟ ଗୋଟେ ରହିଛି, ଦ୍ୱନ୍ଦ୍ୱ ରହିଛି। ଏବଂ ସାଧାରଣ ଲୋକ ଜିଏସ୍ଟି କ'ଣ ଜାଣିନାହାନ୍ତି, ତାହାକୁ ମଧ୍ୟ ମାର୍କେଟିଂ ଯେଉଁ ରହିଛନ୍ତି ମ୍ୟାନେଜର ସେମାନଙ୍କୁ ଅବଗତ କରାଇବେ। ନିଶ୍ଚିତ ଭାବରେ ଜିଏସ୍ଟି ଲାଗୁ ହେଲା ପରେ ଗୋଟେ ଆର୍ଥିକ ବିକାଶ ହୋଇପାରିବ। ଆଉ ଜଣେ ଅଛନ୍ତି ଗ୍ରାହକ ଜଣେ ଅଛନ୍ତି, ଆଜ୍ଞା କ'ଣ କହିବେ, ଜିଏସ୍ଟି ଲାଗୁ ହେଉଛି ଆଜି, ଯାହା କହୁଥିଲେ ଜିଏସ୍ଟି ଲାଗୁ ହେଲା ଫଳରେ ଆର୍ଥିକ ବିକାଶ ଗୋଟେ ହୋଇପାରିବ ଏବଂ ଦେଶର ଗୋଟେ ପ୍ରଗତି ହୋଇପାରିବ, ଯାହା ଗତକାଲି ମଧ୍ୟରାତ୍ରି ହୋଇଛି ଏବଂ ପ୍ରଧାନମନ୍ତ୍ରୀ।
କହିଛନ୍ତି ଇଏ ଗୋଟିଏ ଐତିହାସିକ ପଦକ୍ଷେପ, ଯାହା ବାରମ୍ବାର ଜିଏସ୍ଟି କାଉନସିଲ୍ ବୈଠକ ବସିଛି ଏବଂ ଗୋଟିଏ ନିଷ୍ପତ୍ତି ନିଆଯାଇଛି ଏବଂ ଗୋଟିଏ ଆର୍ଥିକ ପ୍ରଗତି କ୍ଷେତ୍ରରେ ଭାରତବର୍ଷ ଆଗେଇବ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।